ଆଜି ଭାରତର ଭୂମିପୁତ୍ର, ଓଡ଼ିଶାର ବରପୁତ୍ର, କଳିଙ୍ଗ ଷଣ୍ଢ, ପ୍ରବାଦ ପୁରୁଷ ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ବର୍ଗତ ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ଓ ପଞ୍ଚାୟତ ରାଜ ଦିବସ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ ଜିଲ୍ଲା ବିଜେଡି କର୍ମୀ କାର୍ଯ୍ୟାଳୟରୁ ପ୍ରାୟ 1000ରୁ ଅଧିକ କର୍ମୀ ଓ ନେତାମାନେ ମୋଟର ସାଇକେଲ ରାଲିରେ ଶୋଭାଯାତ୍ରା ସହିତ ରାୟଗଡ଼ ଜିଲ୍ଲା ବସ୍ ଷ୍ଟେସନ ସ୍ଥିତ ସ୍ବର୍ଗତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପହଞ୍ଚିଥିଲେ। ଏହି ସମାବେଶରେ ପ୍ରାୟ 1000ରୁ ଅଧିକ ଲୋକ ଯୋଗ ଦେଇଥିଲେ। ରାୟଗଡ଼ ଜିଲ୍ଲା ବିଜେଡି ସଂଗଠକ ଶ୍ରୀଯୁକ୍ତ ଏଲକଣ୍ଡା ବାବୁ, ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ଚକ୍ର ବିଡ଼ିକା, ବରିଷ୍ଠ ଆଇନଜୀବୀ ଶ୍ରୀ ବିରଜା ପାତ୍ର, ରାୟଗଡ଼ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ପି ଗୌରୀ ଶଙ୍କର ସହିତ ଅନେକ ବୁଦ୍ଧିଜୀବୀ, ନେତା ଓ କର୍ମୀ ଯୋଗ ଦେଇଥିଲେ। ଜଣେ ପରେ ଜଣେ କ୍ରମ ଅନୁସାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ବିଜୁବାବୁ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖଚିହ୍ନ ଜିନ୍ଦାବାଦ ନାରାରେ ସଭାସ୍ଥଳ କମ୍ପି ଉଠୁଥିଲା। ଶ୍ରୀ ବିରଜା ପାତ୍ର, ବରିଷ୍ଠ ଆଇନଜୀବୀ, ଆଜିର ଏହି ସମାବେଶରେ ସମସ୍ତଙ୍କୁ ଶପଥ କରାଇଥିଲେ। ଆଗାମୀ ନିର୍ବାଚନରେ ସମସ୍ତେ ଏକାଠି ମିଳିମିଶି ବିଜୁବାବୁଙ୍କ ସ୍ୱପ୍ନ ଓ ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କରି ରାୟଗଡ଼ ଜିଲ୍ଲାର ସମସ୍ତ ବିଜୁ ଜନତା ଦଳ ବିଧାୟକ ଓ ସାଂସଦକୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇବା, ଏଥିରେ ସମସ୍ତ ଭାଇ ଭଉଣୀମାନେ ସହମତି ପ୍ରକାଶ କରିଥିଲେ। ଏହି ସମାବେଶରେ ରାୟଗଡ଼ ଜିଲ୍ଲା ବରିଷ୍ଠ ବିଜେଡି ସଂଗଠକ ଶ୍ରୀଯୁକ୍ତ ଏଲକଣ୍ଡା ବାବୁ ରାୟଗଡ଼ାବାସୀ, ଦେଶବାସୀ ଓ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଆସନ୍ତୁ ଶୁଣିବା ଉପସ୍ଥିତ ଜନନାୟକମାନେ କ'ଣ କହୁଛନ୍ତି।
ଆଜି ମହାପୁରୁଷ ଓଡ଼ିଶା କଳିଙ୍ଗ ପୁତ୍ର ବିଜୁ ବାବୁଙ୍କର ଜନ୍ମଦିନ ସନ୍ଦର୍ଭରେ ଆମେ ସମସ୍ତେ ୟାବତ କର୍ମୀ ଯାକ ଯାଇକିନା ଆମେ ଫୁଲମାଲା ପକେଇଲୁ। ଯାହା ବିଜୁ ବାବୁ ଆଦର୍ଶରେ ଆମେ ସମସ୍ତେ କର୍ମୀମାନେ ସହିତ ଯିବାଟା ଆମେ ସମସ୍ତେ ଗର୍ବିତ। ଯାହା ନବୀନ ବାବୁ ନିର୍ଦ୍ଦେଶ ଅନୁସାରେ ଆମେ ସମସ୍ତେ ଯାଉଛୁ। ଆସିବା ଇଲେକ୍ସନରେ ମିଶା ସମସ୍ତେ ଗୋଟେ କାର୍ଗିଲ ସୈନିକ ବୋଲେ ଆମେ ସମସ୍ତେ ମେଳାମିଶିକି କାମ କରି 2024 ଏପ୍ରିଲ ଇଲେକ୍ସନରେ ସମସ୍ତଙ୍କୁ ଆମେ ଜିତେଇକି ଥାର୍ଡ ନମ୍ବର ପ୍ରୋଟ ନେବ ଆମେ। ଯାହା ନିର୍ଦ୍ଦେଶ ଅଛି ଆମର ନବୀନ ବାବୁର ନିର୍ଦ୍ଦେଶ, ଏ ଅନୁସାରେ ଆମେ ସବୁ କାମ କରି ଯାଉଛୁ ସମସ୍ତେ ମେଳାମିଶିକି। ଆମେ ଆଜି ଏ ପାଳନ କରୁଛୁ। ନବୀନ ବାବୁର ଯେତିକି ପ୍ରୋଗ୍ରାମ ଯାକ ଆମେ କରି ଆସୁଛୁ। ଏ କହିବା ପାଇଁ ଆମେ ସମସ୍ତେ ଆମର ବିଜୁ ଜନତା ଦଳ କର୍ମୀ ଅଫିସ ତରଫରୁ ଆମେ ସମସ୍ତେ ଗର୍ବିତ। ଧନ୍ୟବାଦ।
ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 108ତମ ଜନ୍ମଦିବସ ବିଜୁ ଜନତା ଦଳ କର୍ମୀ କାର୍ଯ୍ୟାଳୟରେ ଧୁମଧାମରେ ପାଳନ କରିବାକୁ ଯାଇଛୁ। ବହୁ ସଂଖ୍ୟାରେ କର୍ମୀମାନେ ବହୁତ ଉତ୍ସାହରେ ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଆଦର୍ଶ ନେଇ, ତାଙ୍କର ଅନୁପ୍ରାଣିତ ହେଇ ବିଜୁ ଜନତା ଦଳ ମଜବୁତ କରିବାକୁ ଆଜି ଆମେ ଏହି 108 ଜନ୍ମଦିନରେ ଶପଥ ଗ୍ରହଣ କରୁଛୁ। ଆମେ ତ ସବୁବେଳେ ବିଜୁ ଜନତା ଦଳ ସଂଗଠନ ମଜବୁତ କରିବାକୁ ଆଗେଇ ଆସିଛୁ କର୍ମୀ ଯାକ। ଏଇଟା 2024 ନୁହେଁ, ସବୁଦିନ ପାଇଁ ଆମେ କେମିତି ଦଳ ବଞ୍ଚିବ, ଦଳ ବଞ୍ଚିଲେ ଆମେ ବଞ୍ଚିବୁ, ଏହି ରୂପରେ ଆମେ କାର୍ଯ୍ୟକାରୀ କରି ଚାଲିଛୁ।
ରାୟଗଡ଼ା ଜିଲ୍ଲା ବସ୍ ଷ୍ଟେସନ ସ୍ଥିତ ସ୍ବର୍ଗତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରୁ ରାୟଗଡ଼ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ସହିତ ମୁରଲୀ ବଛଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।